ହାଇ ସାଙ୍ଗମାନେ, ଗଜପତି ଜିଲ୍ଲାସ୍ଥିତ ମୋହନା ବ୍ଲକର ବଡ଼ଖଣି ପଞ୍ଚାୟତରେ ଗତକାଲି ରାତିଠାରୁ ଲଗାଣ ବର୍ଷା ଯୋଗୁଁ ବହୁତ ଲୋକଙ୍କର ଧନଜୀବନ ନଷ୍ଟ ହୋଇଅଛି। ଆଉ ଦେଖନ୍ତୁ ସେହି ଦୃଶ୍ୟକୁ। ଏହି ନଦୀରେ ପ୍ରାୟ 30 ଫୁଟରୁ ଉର୍ଦ୍ଧ୍ୱ ପାଣି ଯିବା ଆସିବା କରୁଅଛି। ଆଉ ଏତେ ଦ୍ରୁତ ଗତିରେ ପାଣି ଯାଉଛି, ଲୋକମାନେ ତାହା ଦେଖି ଭୟ ଭିତରେ ଅଛନ୍ତି। ଆଉ ଏଇ ବର୍ଷାରେ ପ୍ରାୟ ଜମି ଗୁଡ଼ାକରେ, ବିଲରେ ପାଣି ପଶିଯାଇଛି ଆଉ ପ୍ରାୟ ଧାନ ଫସଲ ନଷ୍ଟ ହୋଇଅଛି। ଅନେକଙ୍କର ନଦୀ ସେପାରିରେ ମକା ସବୁ ନଷ୍ଟ ହୋଇଅଛି। ଆପଣମାନେ ସେଇ ଦୃଶ୍ୟକୁ ଦେଖନ୍ତୁ। ଆଉ ଲୋକମାନେ ମଧ୍ୟ ଭୟ କରୁଛନ୍ତି, ପାଣି ଆଉ ଥରେ ଗାଁକୁ ଆସିଯିବ ବୋଲିକି। ତେଣୁ ଲୋକମାନେ ଭୟ ଭିତରେ ଅଛନ୍ତି। ବର୍ତ୍ତମାନ ମଧ୍ୟ ପାଣି ବଢ଼ିବାରେ ଲାଗିଛି, କାରଣ ବର୍ଷା ତୁହାକୁ ତୁହା ବର୍ଷା ଚାଲିଛି। ପ୍ରାୟ 4 ଘଣ୍ଟା ହେଲା ଲଗାତାର ବର୍ଷା ଲାଗି ରହିଅଛି ଆଉ ସେଇ ନାଳର ପାଣି ବଢ଼ିବାରେ ଚାଲିଛି। ଆପଣମାନେ ଏଇ ଦୃଶ୍ୟକୁ ଦେଖନ୍ତୁ। ଯଦି ଆଉ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଟିକେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ସେଇ ପାଣି ବର୍ତ୍ତମାନ ଆସ୍ତେ ଆସ୍ତେ ଉପରକୁ ଉଠି ଉଠି ଆସୁଛି। ବର୍ତ୍ତମାନ 30 ଫୁଟରୁ ଉର୍ଦ୍ଧ୍ୱ।